ହ୍ୟାଲୋ ପିଲାମାନେ, ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ତୁମ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 6ର ଏଫ୍। ହଁ ପିଲାମାନେ, ଆମେ ଆଗରୁ ଏ ବି ସି ଡି ଇ ଚାରୋଟି ଅଭ୍ୟାସ କରିସାରିଛନ୍ତି। ଯଦି ତୁମେମାନେ ସେ ଭିଡ଼ିଓକୁ ଦେଖିନାହ, ତାହେଲେ ସେ ଭିଡ଼ିଓକୁ ଏବେ ହିଁ ଯାଅ, ଡିସ୍କ୍ରିପ୍ସନ୍ ବକ୍ସ ତାର ଲିଙ୍କ୍ ମିଳିଯିବ, ତାକୁ ଦେଖିବ। ଆଉ ଆଜି ଆମେ ଅନୁଶୀଳନୀ 6ର ଏଫ୍ ଆରମ୍ଭ କରିବା। ତ ପିଲାମାନେ ଦେଖ, ଏ ଅନୁଶୀଳନୀଟି ବହୁତ ସହଜ ଆଉ ପ୍ରାୟ ଏଠି ଆମେ ସବୁ ନମ୍ବର ଆମେ ଚତୁର୍ଭୁଜ ହିଁ ଅଙ୍କନ କରିବା। ପ୍ରଥମେ ପ୍ରଶ୍ନ ପଢ଼ିଦେବା। ଏ ବି ସି ଡି ଚତୁର୍ଭୁଜ ଅଙ୍କନ କର ଯାହାର ଏ ବି ସମାନ 2.7 ସେଣ୍ଟିମିଟର, ବି ସି ସମାନ 3.5 ସେଣ୍ଟିମିଟର, ସି ଡି ସମାନ 6 ସେଣ୍ଟିମିଟର, ଡି ଏ ସମାନ 4 ସେଣ୍ଟିମିଟର ଏବଂ ଏମ୍ ଆଙ୍ଗେଲ ବି ସମାନ 90 ଡିଗ୍ରୀ। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଏହାର ରଫ୍ ଚିତ୍ର କରିନେବା। ତ ପିଲାମାନେ, ମୁଁ ଆଗରୁ କହିଛି ନା, ପ୍ରତ୍ୟେକ ଅଙ୍କନରେ ଆମକୁ ରଫ୍ ଚିତ୍ର ନିହାତି ଦରକାର, କାହିଁକିନା ସେ ରଫ୍ ଚିତ୍ରରେ ଆମେ ପୁରା ପ୍ରଶ୍ନଟିକୁ ରିପ୍ରେଜେଣ୍ଟ କରନ୍ତି। ଠିକ୍ ଅଛି, ଯଦି ଆମକୁ ଚତୁର୍ଭୁଜ କହିଛି ଆଉ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଦେଇଛି, ସେଥିପାଇଁ ଆମେ ଏଇଭଳି ଏକ ରଫ୍ ଚିତ୍ର କାଟିଦେବା। ତାକୁ ନାଁ ଦେଇଦେବା ଏ, ବି, ସି ଏବଂ ଡି। ଦେଖ ପିଲାମାନେ, ଏ ବି ସମାନ 2.7 ସେଣ୍ଟିମିଟର, ଅର୍ଥାତ୍ ଏଇ ବାହୁଟା ହେଉଛି 2.7 ସେଣ୍ଟିମିଟର, ବି ସି ହେଲା 3.5 ସେଣ୍ଟିମିଟର, ସି ଡି ଇଏ ହେଲା 6 ସେଣ୍ଟିମିଟର, ଡି ଏ 4 ସେଣ୍ଟିମିଟର ଏବଂ ଏମ୍ ଆଙ୍ଗେଲ ବି ସମାନ 90 ଡିଗ୍ରୀ। ଦେଖ ପିଲାମାନେ, ଏହି ଚିତ୍ରରେ ଆମକୁ ଚତୁର୍ଭୁଜର ଚାରୋଟି କୋଣର ପରିମାଣ ଦତ୍ତ ଅଛି ଏବଂ ଗୋଟେ ଚାରୋଟି ବାହୁର ପରିମାଣ ଦତ୍ତ ଅଛି ଏବଂ ଗୋଟେ କୋଣର ପରିମାଣ ଦତ୍ତ ଅଛି। ତାପରେ କ'ଣ କରିବା? ଦତ୍ତ ଲେଖିଦେବା ନା, ଏ ବି ସି ଡି ଚତୁର୍ଭୁଜରେ ଏ ବି ସମାନ 2.7 ସେଣ୍ଟିମିଟର, ବି ସି ସମାନ 3.5 ସେଣ୍ଟିମିଟର, ସି ଡି ସମାନ 6 ସେଣ୍ଟିମିଟର, ଡି ଏ ସମାନ 4 ସେଣ୍ଟିମିଟର, ଏମ୍ ଆଙ୍ଗେଲ ବି ସମାନ 90 ଡିଗ୍ରୀ। ଠିକ୍ ଅଛି, ଦେଖ ପିଲାମାନେ, ଆମେ ବର୍ତ୍ତମାନ ଫେୟାର ଚିତ୍ର କରିବା। ତ ପ୍ରଥମେ ରଫ୍ ଚିତ୍ରକୁ ଦେଖ ପିଲାମାନେ, ତଳେ ମାନେ ବେସ୍ରେ ଏ ଚତୁର୍ଭୁଜର ସବୁଠୁ ଯେଉଁ ତଳ ବାହୁଟା ଅଛି 3.5 ସେଣ୍ଟିମିଟର। ତ ପ୍ରଥମେ ଆକୁ ଆମେ ଖାତା ଉପରେ ସ୍କେଲ୍ ରଖିକି ତୁମେ 3.5 ସେଣ୍ଟିମିଟର ଏକ ରେଖା ଅଙ୍କନ କରିବ। ଏହାର ନାମ ଦେଇଦେବ ବି ସି। ବର୍ତ୍ତମାନ ଆମେ ବି ଉପରେ 90 ଡିଗ୍ରୀ କୋଣ ଆଙ୍କିବା। ତେଣୁ ପ୍ରଥମେ ଏକ ଚାପ ଦେଇକି 60 ଡିଗ୍ରୀ, 120 ଡିଗ୍ରୀ, ଯାକୁ ଆମେ ସମଦ୍ୱିଖଣ୍ଡ କରିଦେଲେ ଇଏ ଆସିଯିବ ଆମର 90 ଡିଗ୍ରୀ। ଠିକ୍ ଅଛି, ବର୍ତ୍ତମାନ ବି ସି ହେଇଗଲା। ତ ଦେଖ, ବିରୁ ଏ 2.7 ସେଣ୍ଟିମିଟର ଡିଷ୍ଟାନ୍ସ। ତ ବି ଉପରେ ତୁମେ କମ୍ପାସ ରଖିବ ଆଉ 2.7 ସେଣ୍ଟିମିଟର ମାପ କରିକି ଏକ ଚାପ ଦେଇଦେବ। ଯେଉଁଠି ଛେଦ ହେଲା ତାର ନାଁ ଦେବା ଏ। ବର୍ତ୍ତମାନ ଦେଖ ପିଲାମାନେ, ଏରୁ ଡି 4 ସେଣ୍ଟିମିଟର। ତ ଏରୁ ଏ ଉପରେ କମ୍ପାସ ରଖିକି ପୁଣି 4 ସେଣ୍ଟିମିଟର ଏକ ଚାପ ଦେବା। ଯେଉଁଠି ଛେଦ ହେଲା ତା ନାଁ ଦେବା, ସରି, 4 ସେଣ୍ଟିମିଟର ଚାପ ଦେବା। ପୁଣି ଦେଖ, ସିରୁ ଡି 6 ସେଣ୍ଟିମିଟର। ତ ସି ଉପରେ ପୁଣି କମ୍ପାସ ରଖିବ ଆଉ ଏକ ଚାପ ଦେବ, ଆଉ ଯେଉଁଠି ଛେଦ ହେଲା ତା ନାଁ ଦେବା ଡି। ବର୍ତ୍ତମାନ ଆମେ ଏ କୁ ଡି ସହିତ ଯୋଡ଼ିଦେବା ଏବଂ ଡି କୁ ସି ସହିତ ଯୋଡ଼ିଦେବା। ଦେଖିପାରିଲ ପିଲାମାନେ, କେତେ ସହଜରେ ଆମେ ଚତୁର୍ଭୁଜଟି ଅଙ୍କନ କରିପାରିଲେ? ତ ବର୍ତ୍ତମାନ ଏ ଚତୁର୍ଭୁଜରେ ଆମେ ଯେଉଁ ଅଙ୍କନ କଲେ, ତାକୁ ଆମେ ଯେଉଁ ବାହୁକୁ ଯେତେ ପରିମାଣ ଆମେ ନେଇଛେ ସେଟାକୁ ବି ମେନସନ୍ କରିଦେବା। 6 ସେଣ୍ଟିମିଟର, ଏଇଟା ହେଲା 4 ସେଣ୍ଟିମିଟର, ଏଇଟା ହେଉଛି 2.7 ସେଣ୍ଟିମିଟର। ତ ଏଠି ଆମ ଚତୁର୍ଭୁଜଟି ଅଙ୍କନ ସରିଗଲା। ତ ଲେଖିବା, ଦେରଫୋର୍ ଏ ବି ସି ଡି ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଟେ। ଏ ବି ସି ଡି ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଟେ। ଠିକ୍ ଅଛି ପିଲାମାନେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନ କରିବା। ପ୍ରଶ୍ନଟି ପଢ଼ିଦେବା। ଏ ବି ସି ଡି ଚତୁର୍ଭୁଜରେ ଏ ବି ସମାନ 7.3 ସେଣ୍ଟିମିଟର, ବି ସି ସମାନ 6.9 ସେଣ୍ଟିମିଟର, ସି ଡି ସମାନ 5.8 ସେଣ୍ଟିମିଟର, ଡି ଏ ସମାନ 8.2 ସେଣ୍ଟିମିଟର ଏବଂ ଏମ୍ ଆଙ୍ଗେଲ ସି ସମାନ 45 ଡିଗ୍ରୀ। ଦେଖ ପିଲାମାନେ, ଯେଉଁ 1 ନମ୍ବର କରିଥିଲେ, 1 ନମ୍ବର ବିଟ୍ 1, ସେଠି ବି କ'ଣ ହେଇଥିଲା? ଚତୁର୍ଭୁଜର ଚାରୋଟି ବାହୁ ଦତ୍ତ ଥିଲା ଏବଂ ଗୋଟେ କୋଣ ବି ଦତ୍ତ ଥିଲା। ଏ ପ୍ରଶ୍ନଟି ବି ସେଇଭଳିଆ। ତ ଅତି ସହଜରେ ଆମେ କରିପାରିବା। ପ୍ରଥମେ ଆମେ ଦତ୍ତ ଲେଖିବା। ଏ ବି ସି ଡି ଚତୁର୍ଭୁଜରେ ଏ ବି ସମାନ 7.3 ସେଣ୍ଟିମିଟର, BC ସମାନ 6.9 ସେଣ୍ଟିମିଟର, CD ସମାନ 5.8 ସେଣ୍ଟିମିଟର, DA ସମାନ 8.2 ସେଣ୍ଟିମିଟର, ଏମ୍ ଆଙ୍ଗେଲ C ସମାନ 45 ଡିଗ୍ରୀ। ଦେଖ, ଆମେ ରଫ୍ ଚିତ୍ରଟା କରିବା। ତ ABCD ଚତୁର୍ଭୁଜରେ, ଏଭଳିଆ ଗୋଟେ ଚତୁର୍ଭୁଜରେ ABCD। ଆଚ୍ଛା, AB ନେବା ଆମେ 7.3 ସେଣ୍ଟିମିଟର, BC ନେବା 6.9 ସେଣ୍ଟିମିଟର, CD ନେବା 5.8 ସେଣ୍ଟିମିଟର, DA ନେବା 8.2 ସେଣ୍ଟିମିଟର, ଏମ୍ ଆଙ୍ଗେଲ C ଏ କୋଣଟିର ପରିମାଣ ହେଉଛି 45 ଡିଗ୍ରୀ। ପ୍ରଥମେ କ'ଣ କରିବା ନା 6.9 ସେଣ୍ଟିମିଟର ମାପର ଏକ ରେଖା ଅଙ୍କନ କରିବା ଆଉ ନାଁ ଦେବା BC। କେତେ ସେଣ୍ଟିମିଟର? 6.9 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? ଆମେ ସି ବିନ୍ଦୁରେ କମ୍ପାସର ମୁନ ରଖି 45 ଡିଗ୍ରୀ ଅଙ୍କନ କରିବା। ତ ପ୍ରଥମେ କ'ଣ କରିବା? 60, 120, ଆକୁ ସମଦ୍ୱିଖଣ୍ଡ କଲେ ଏ ଆସିଯିବ 90 ଡିଗ୍ରୀ। ପୁଣି ଆମେ 90କୁ ଯଦି ସମଦ୍ୱିଖଣ୍ଡ କରିଦେବା, ଏ ଆସିଯିବ 45 ଡିଗ୍ରୀ। ତାକୁ ଆମେ ଉପରକୁ ବଢ଼େଇ ଦେବା। ଦେଖ, ବର୍ତ୍ତମାନ ଦେଖ, ସିରୁ ଡି ଦୂର ହେଉଛି 5.8 ସେଣ୍ଟିମିଟର। ତ ସି ଉପରେ ଆମେ କମ୍ପାସ ରଖିକି 5.8 ସେଣ୍ଟିମିଟର ଲମ୍ବର ଏକ ରେଖାଙ୍କନ କରିବା ଆଉ ନାଁ ଦେବାର ଚାପ ଅଙ୍କ ଦେବା। ଯେ ଚାପଟା ଯେଉଁଠି ଛେଦ ହେଲା ତା ନାଁ ଦେବା ଡି। ବର୍ତ୍ତମାନ ଦେଖ ପିଲାମାନେ, ବିରୁ ଏ 7.3 ସେଣ୍ଟିମିଟର। ତ ଏଠି ଆମେ କମ୍ପାସ ରଖିକି ଗୋଟେ ଚାପ ଦେବା 7.3 ସେଣ୍ଟିମିଟର ଲମ୍ବର। ପୁଣି ଡିରୁ ଏ 8.2 ସେଣ୍ଟିମିଟର ଏକ ଚାପ ଦେବା। ତ ଏଠି ଚାପ ଦେବା। ଆଉ ବର୍ତ୍ତମାନ ଆମେ ଏଇ ବିନ୍ଦୁରୁ ବିକୁ, ଏଇ ବିନ୍ଦୁରୁ ଡିକୁ ଯୋଡ଼ିଦେବା ଆଉ ଆର ନାଁ ଦେଇଦେବା ଏ। ତ ଏଠି ଆମର ଦେଖ ABCD ଚତୁର୍ଭୁଜ ଆମକୁ ମିଳିଗଲା। ତ ଲେଖିବା କ'ଣ? ଦେରଫୋର୍ ABCD ଏକ ଆବଶ୍ୟକୀୟ ଚତୁର୍ଭୁଜ ଅଟେ। ଠିକ୍ ଅଛି ପିଲାମାନେ, ଆଉ ଏ ଯେଉଁ ଏ ବାହୁ ଗୁଡ଼ିକ ଆମେ ରଖିଲେ, ଆକୁ ମଧ୍ୟ ଆମେ ଯାହାର ଯେତିକି ପରିମାଣ ତାକୁ ସେଠି ଲେଖିଦେବା। ତ ଆଶା କରୁଛି ତୁମେମାନେ ଭଲସେ ବୁଝିପାରିଥିବ। ବର୍ତ୍ତମାନ ଆମେ 2 ନମ୍ବରକୁ ଯିବା। ତ ପିଲାମାନେ ଦେଖ, ଆମେ ଏବେ 2 ନମ୍ବର କରିବା। ABCD ସାମାନ୍ତରିକ ଚିତ୍ର ଅଙ୍କନ କର ଯାହାର AB ସମାନ 6 ସେଣ୍ଟିମିଟର, BC ସମାନ 4 ସେଣ୍ଟିମିଟର ଏବଂ ଏମ୍ ଆଙ୍ଗେଲ ABC ସମାନ 75 ଡିଗ୍ରୀ। ତ ଆମେ ଦତ୍ତ ଲେଖିଦେବା। ABCD ସାମାନ୍ତରିକ ଚିତ୍ରରେ, ABCD ସାମାନ୍ତରିକ ଚିତ୍ରରେ AB ସମାନ 6 ସେଣ୍ଟିମିଟର, BC ସମାନ 4 ସେଣ୍ଟିମିଟର, ଏମ୍ ଆଙ୍ଗେଲ ABC ସମାନ 75 ଡିଗ୍ରୀ। ଠିକ୍ ଅଛି, ବର୍ତ୍ତମାନ ଆମେ ରଫ୍ ଚିତ୍ର କରିଦେବା। ଯେହେତୁ ସାମାନ୍ତରିକ ଚିତ୍ର ଆମକୁ କହିଛି, ଏଥିପାଇଁ ଆମେ ସେଇଭଳିଆ ଏକ କରିବା ଯେମିତି ସାମାନ୍ତରିକ ଚିତ୍ର ଦେଖାଯିବ। ନାଁ ଦେଇଦେବା ABCD। ଠିକ୍ ଅଛି, ଦେଖ ପିଲାମାନେ, AB ଏ ବାହୁଟା ହେଉଛି 6 ସେଣ୍ଟିମିଟର, BC ହେଉଛି 4 ସେଣ୍ଟିମିଟର ଏବଂ ଆଙ୍ଗେଲ ABC ଏ କୋଣର ପରିମାଣ ହେଉଛି 75 ଡିଗ୍ରୀ। ଆଚ୍ଛା ପିଲାମାନେ, କହିଲେ ଦେଖି, ଆମେ ତ ସମସ୍ତେ ପୂର୍ବରୁ ସାମାନ୍ତରିକ ଚିତ୍ର ବିଷୟରେ ପଢ଼ିଛନ୍ତି ପୂର୍ବ ଶ୍ରେଣୀରେ। ତ ସାମାନ୍ତରିକ ଚିତ୍ରରେ ବିପରୀତ ବାହୁର ପରିମାଣ ସମାନ ଥାଏ, ଅର୍ଥାତ୍ AB ଯାହା ହେବ CD ତାହା ହେବ, BC ଯାହା ହେବ AD ତାହା ହେବ, ତୁମେ ଜାଣିଛ। ତ ବର୍ତ୍ତମାନ ଯଦି AB 6 centimetre ହେଲା, ତାହେଲେ CD ମଧ୍ୟ 6 ସେଣ୍ଟିମିଟର ହେବ, ଆଉ BC ଯଦି 4 ସେଣ୍ଟିମିଟର ହେଲା, ତାହେଲେ AD ମଧ୍ୟ 4 ସେଣ୍ଟିମିଟର ହେବ। ତ ବର୍ତ୍ତମାନ କ'ଣ କରିବା? ଆମେ 4 ସେଣ୍ଟିମିଟର ଏକ ଲମ୍ବର ଏକ ରେଖା ଟାଣିବା, ତାକୁ ନାଁ ଦେଇଦେବା BC। ବର୍ତ୍ତମାନ ବିରେ ଆମେ କାଟିବା 75 ଡିଗ୍ରୀ। ତ 60 ଡିଗ୍ରୀ, 120 ଡିଗ୍ରୀ, ଆକୁ ସମଦ୍ୱିଖଣ୍ଡ କଲେ ଆସିଯିବ 75 ଡିଗ୍ରୀ। ବର୍ତ୍ତମାନ ଏ 60 ଆଉ 90କୁ ଯଦି ଆମେ ସମଦ୍ୱିଖଣ୍ଡ କରିବା, ତାହେଲେ ଏଠି ମିଳିଯିବ ଆମକୁ 75 ଡିଗ୍ରୀ। ବର୍ତ୍ତମାନ ବିରେ ଆମେ କମ୍ପାସ ରଖିକି 6 ସେଣ୍ଟିମିଟର ଲମ୍ବର ଏକ ରେଖା ଟାଣିବା, ଗୋଟେ ଚାପ ଦେବା, ଯେଭଳି ଏହା ଏ ବିନ୍ଦୁରେ ଛେଦ ହେବ। ଯେଉଁଠି ଛେଦ ହେଲା ତା ନେଇଦେବା ଏ। ବର୍ତ୍ତମାନ ଏରୁ ଡି, ଏରେ କମ୍ପାସ ରଖିକି ଆମେ କ'ଣ କରିବା ନା ଡି ଉପରକୁ 4 ସେଣ୍ଟିମିଟର ଲମ୍ବର ଏକ ରେଖା ଟାଣିବା। ଠିକ୍ ବୁଝିପାରିଲ?
ବର୍ତ୍ତମାନ କ'ଣ କରିବା? ସିରେ କମ୍ପାସ ରଖିକି 6 ସେଣ୍ଟିମିଟର ଲମ୍ବର ଏକ ରେଖା ଟାଣିବା। ତ ଯେଉଁଠି ଛେଦ ହେଲା, ବର୍ତ୍ତମାନ ତାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ଆଉ ନାଁ ହେଇଗଲା ଡି। ଦେଖ, ଏଇଟା ନେଲେ ଆମେ 4 ସେଣ୍ଟିମିଟର, ଇଏ ହେଲା 75 ଡିଗ୍ରୀ, ଏଇଟା ହେଉଛି 4 ସେଣ୍ଟିମିଟର, ଏଇଟା ହେଉଛି 6 ସେଣ୍ଟିମିଟର। ତ ଆଶା କରୁଛି ତୁମେମାନେ ଭଲସେ ବୁଝିପାରିଥିବ। ଅଙ୍କନଟି ବହୁତ ସହଜ ଥିଲା। ପ୍ରଥମେ କ'ଣ କଲି କହିଲ କୁହ? ପ୍ରଥମେ ମୁଁ ବିସି କାଟିଲି 4 ସେଣ୍ଟିମିଟର ବିରେ, ତାପରେ ମୁଁ 75 ଡିଗ୍ରୀ ଅଙ୍କନ କଲି, 60, 120 ସମଦ୍ୱିଖଣ୍ଡ କଲା ପରେ 90 ଆସିଲା। 90କୁ 60କୁ ସମଦ୍ୱିଖଣ୍ଡ କଲା ପରେ 75 ଆସିଲା। ତ ବି ଆକୁ ନାଁ ଦେଲି ବି, ଏଠି ସି। ତ ବିରେ କମ୍ପାସ ରଖିକି ମୁଁ 6 ସେମି ଚାପ ଦେଲି, ତା ନାଁ ଦେଲି ଏ। ଏରେ କମ୍ପାସ ରଖିକି 4 ସେମି ଛେଦ କଲି ଆଉ ସିରେ କମ୍ପାସ ରଖିକି 6 ସେମି ଛେଦ କଲି। ଯେଉଁଠି ଯୋଡ଼ି ହେଲା, ତାକୁ ଆମେ ଯୋଡ଼ିଦେଲି। ଇଏ ହେଲା ଆମର ABCD ଆବଶ୍ୟକୀୟ ସାମାନ୍ତରିକ ଚିତ୍ର। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ କରିବା। ତ 3 ନମ୍ବର ପ୍ରଥମେ ପ୍ରଶ୍ନଟି ପଢ଼ିବା। ଏକ ରମ୍ବସ୍ ଅଙ୍କନ କର ଯାହାର ଗୋଟିଏ କୋଣର ପରିମାଣ 120 ଡିଗ୍ରୀ ଓ ଏକ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର। ଦେଖ, ପ୍ରଥମେ ଆମେ ଏହାର ଦତ୍ତ ଲେଖିବା ନା, ରମ୍ବସ୍ର କୋଣର ପରିମାଣ ସମାନ 120 ଡିଗ୍ରୀ, ବାହୁର ଦୈର୍ଘ୍ୟ ସମାନ 5 ସେଣ୍ଟିମିଟର। ତ ଆମେ ରଫ୍ ଚିତ୍ର କରିନେବା। ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ରମ୍ବସ୍ ହେଉଛି ଏକ ଏଇଭଳିଆ ଚତୁର୍ଭୁଜ ଯାହାର ସବୁ ବାହୁର ଦୈର୍ଘ୍ୟ ସବୁବେଳେ ସମାନ ହେଇଥାଏ। ଦେଖ, ମୁଁ ABCD rhombus ଅଙ୍କନ କଲି ଆଉ ସବୁ ଯାକ ବାହୁ ସମାନ। ସେ କ'ଣ କହିଛି? ଗୋଟିଏ କୋଣର ପରିମାଣ 120 ଡିଗ୍ରୀ। ତ ମୁଁ ଏ କୋଣର ପରିମାଣ 120 ଡିଗ୍ରୀ ନେଇଗଲି ଆଉ ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର, ଅର୍ଥାତ୍ ସବୁ ବାହୁର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ବୁଝିପାରିଲ? ତ ବର୍ତ୍ତମାନ ଆମେ ଅଙ୍କନଟା ସହଜ କରିପାରିବା। ପ୍ରଥମେ ଆମେ BC ଅଙ୍କନ କରିବା। କମ୍ପାସ ଆମେ ପ୍ରଥମେ ସ୍କେଲ୍ ଦ୍ୱାରା ମାପ କରିକି BC ରେଖା ଟାଣିବା, ଯାହାର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। ବର୍ତ୍ତମାନ ବି ପାଖରେ ଆମେ କାଟିବା 120 ଡିଗ୍ରୀ। ତ 60, 120 ଉପରକୁ ବଢ଼େଇ ଦେବା। ଠିକ୍ ଅଛି। ବର୍ତ୍ତମାନ ବିରୁ ଏ 5 ସେଣ୍ଟିମିଟର ଛେଦ କରିବା ଏବଂ ଏରୁ ପୁଣି ଛେଦ କରିବା ଡିକୁ 5 ସେଣ୍ଟିମିଟର ଏବଂ ସିରୁ ଛେଦ କରିବା 5 ସେଣ୍ଟିମିଟର। ତ ଯେଉଁଠି ଛେଦ ହେବ, ତାକୁ ଆମେ ଯୋଡ଼ିଦେବା। ଏ ଯେଉଁ ଆମକୁ ମିଳିଲା ଚତୁର୍ଭୁଜଟି, ନାଁ ହେଉଛି ABCD ଚତୁର୍ଭୁଜ, ଏକ ରମ୍ବସ୍ ଅଟେ। ଲେଖିବ ଦେରଫୋର୍ ABCD ଏକ ଆବଶ୍ୟକୀୟ ରମ୍ବସ୍ ଅଟେ। ABCD ଏକ ଆବଶ୍ୟକୀୟ ରମ୍ବସ୍ ଅଟେ। ବୁଝିପାରିଲ ପିଲାମାନେ? ଏ ଅଙ୍କନଟି ପୁରା ସହଜ ଥିଲା ନା? ତ ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ କରିବା 4 ନମ୍ବରର ବିଟ୍ 1। ପ୍ରଥମେ ପ୍ରଶ୍ନ ପଢ଼ିଦେବା। ଏକ ବର୍ଗଚିତ୍ର ଅଙ୍କନ କର ଯାହାର ବାହୁର ଦୈର୍ଘ୍ୟ 3.5 ସେଣ୍ଟିମିଟର। ଦେଖ ପିଲାମାନେ, ଆମେ ଆକୁ କେମିତି ଅଙ୍କନ କରିବା। ପ୍ରଥମେ ଆମେ ଲେଖିବା ଉତ୍ତର। ବର୍ଗ ଚିତ୍ରର ବାହୁର ଦୈର୍ଘ୍ୟ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ସମାନ 3.5 ସେଣ୍ଟିମିଟର। ଆମେ ଆମର ରଫ୍ ଚିତ୍ର କରିନେବା। ଆମେ ପିଲାମାନେ ଜାଣିଛନ୍ତି, ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ହୋଇଥାଏ ଆଉ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ ହୋଇଥାଏ ଆଉ ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଯେହେତୁ ଗୋଟିଏ ବାହୁର ଦୈର୍ଘ୍ୟ ଥିଲା 3.5 ସେଣ୍ଟିମିଟର, ତାର ଅର୍ଥ ଏ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ପରିମାଣ ହେଉଛି 3.5 ସେଣ୍ଟିମିଟର ଏବଂ କୋଣର ପରିମାଣ 90 ଡିଗ୍ରୀ। ଦେଖ କେମିତି କରିବା ଆମେ। ତ ପ୍ରଥମେ ଆମେ କ'ଣ କରିବା? ଆମ ଖାତା ଉପରେ 3.5 ସେଣ୍ଟିମିଟର ଏକ ରେଖା ଟାଣିବା। ବର୍ତ୍ତମାନ ଏହାକୁ ଆକୁ ନାମକରଣ କରିଦେବା ABCD। ତ ପ୍ରଥମେ BC ଏକ ରେଖା ଟାଣିବା ଯାହାର ଦୈର୍ଘ୍ୟ ହେଉଛି 3.5 ସେଣ୍ଟିମିଟର। ବର୍ତ୍ତମାନ ବି ପାଖରେ ଆମେ 90 ଡିଗ୍ରୀ ଅଙ୍କନ କରିବା, କାହିଁକିନା ଆମେ ଜାଣିଛନ୍ତି ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତାହେଲେ 60 ଡିଗ୍ରୀ, 120 ଡିଗ୍ରୀ, ପୁଣି ଆକୁ ସମଦ୍ୱିଖଣ୍ଡ କଲେ ଆମେ ପାଇଯିବା 90 ଡିଗ୍ରୀ। ଠିକ୍ ସେଭଳି ଆମେ ସି ବିନ୍ଦୁରେ ମଧ୍ୟ 90 ଡିଗ୍ରୀ କୋଣ ଅଙ୍କନ କରିବା। ଠିକ୍ ବୁଝିପାରିଲ ପିଲାମାନେ? ତ ବର୍ତ୍ତମାନ ଆମେ କ'ଣ କରିବା ନା ବିରୁ ଏ 3.5 ସେଣ୍ଟିମିଟର ଏକ ରେଖା ନେଇକି, ଏକ ଚାପ ନେଇକି ଏଠି ଅଙ୍କନ କରିବା। ଠିକ୍ ସେହିଭଳି ସିଠୁ ଆମେ ଏକ 3.5 ସେଣ୍ଟିମିଟର ରେଖା ନେଇକି ଏକ ଚାପ ଅଙ୍କନ କରିବା। ବର୍ତ୍ତମାନ ଆମେ ଏଇଟାକୁ ଯୋଡ଼ିଦେବା। ବୁଝିପାରିଲ ପିଲାମାନେ? ତ ଏଇଭଳିଆ ଏକ ଚିତ୍ର ଆସିବ ତୁମକୁ। ଏଇଟା ଦେଖାଯାଉଛି ଆୟତ ଚିତ୍ର ଭଳି, ଯେତେବେଳେ ଅଙ୍କନ କରିବ ତୁମକୁ ଠିକ୍ ଭାବରେ ତୁମକୁ ବୁଝା ପଡ଼ିବ। ଠିକ୍ ହେଲା ବୁଝ ପିଲାମାନେ? ବର୍ତ୍ତମାନ ଆମେ ଲେଖିଦେବା, ଆର ନାଁ ଦେବା ଏ, ଆର ନାଁ ଦେବା ଡି। ଲେଖିବା ଦେରଫୋର୍ ABCD ଏକ ଆବଶ୍ୟକୀୟ ବର୍ଗ ଚିତ୍ର ଅଟେ। ବୁଝିହେଲା? ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ 4 ନମ୍ବରର ବିଟ୍ 2 ପ୍ରଶ୍ନଟି ପଢ଼ିବା। ଏକ ବର୍ଗଚିତ୍ର ଅଙ୍କନ କର ଯାହାର ପରିସୀମା 16 ସେଣ୍ଟିମିଟର। ଦେଖ ପିଲାମାନେ, ଆମେ ଦତ୍ତ ଲେଖିଦେବା, ବର୍ଗ ଚିତ୍ରର ପରିସୀମା ସମାନ 16 ସେଣ୍ଟିମିଟର। ଏହାର ଅର୍ଥ ପିଲାମାନେ କ'ଣ? ଆମେ ଜାଣିଛନ୍ତି ବର୍ଗଚିତ୍ରର ପରିସୀମା ଦେଇ ଦିଆଗଲା, ତାହେଲେ ବାହୁ କେମିତି ଜାଣିବା? ନା ପରିସୀମା ଯଦି ଆମେ 4 ଦ୍ୱାରା ହରଣ କରିଦେବା ତାହେଲେ ବାହୁ ମିଳିଯିବ। ତାହେଲେ 16 ସେଣ୍ଟିମିଟର ହରଣ 4 ସମାନ 4 ସେଣ୍ଟିମିଟର। ଆମେ ଆଉ ରଫ୍ ଚିତ୍ର କରିନେବା। ନା ଏକ ବର୍ଗଚିତ୍ରର ପରିସୀମା ଦେଇଥିଲା 16 ସେଣ୍ଟିମିଟର, ବାହୁ କେତେ ଆସିଲା ଆମର? 4 ସେଣ୍ଟିମିଟର। ବର୍ତ୍ତମାନ କ'ଣ କରିବା? ସେଇଭଳି ଆମେ ଏକ 4 ସେଣ୍ଟିମିଟର ଏକ ରେଖା ନେବା ଆଉ ନାଁ ଦେଇଦେବା BC। ହଁ ପିଲାମାନେ, ଏଠି ଆମକୁ ନାମ ବି ଦେଇନି, ତେଣୁ ଆମେ ଯେକୌଣସି ନାମରେ ଆକୁ ନାମିତ କରିପାରିବା। ତ BC ନେଇଯିବା 4 ସେଣ୍ଟିମିଟର। ବି ଉପରେ ଆମେ କାଟିବା 90 ଡିଗ୍ରୀ, ପୁଣି ସି ଉପରେ ମଧ୍ୟ ଆମେ କାଟିବା 90 ଡିଗ୍ରୀ। ବୁଝିପାରିଲ? ତାପରେ ଆମେ ବିରୁ ଏ ଉପରକୁ କାଟିବା 4 ସେଣ୍ଟିମିଟର, ପୁଣି ସିରୁ ଡି ଉପରକୁ 4 ସେଣ୍ଟିମିଟର। ତାପରେ ଆକୁ ଆମେ ଯୋଡ଼ିଦେବା। ଯୋଡ଼ିଦେଲା ପରେ ଏଇ ଯେଉଁ ଚିତ୍ରଟି ମିଳିଲା, ସିଏ ହେଉଛି ଆମର ଆବଶ୍ୟକୀୟ ବର୍ଗଚିତ୍ର। ତ ଲେଖିବା ଦେରଫୋର୍ ABCD ଏକ ଆବଶ୍ୟକୀୟ ବର୍ଗଚିତ୍ର ଅଟେ। ବୁଝାପଡ଼ିଲା? ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନ କରିବା। ABCD ଆୟତଚିତ୍ର ଅଙ୍କନ କର ଯାହାର AB ସମାନ 6 ସେଣ୍ଟିମିଟର, AD ସମାନ 4 ସେଣ୍ଟିମିଟର। ଆମେ ଏହାର ପ୍ରଥମେ ଦତ୍ତ ଲେଖିଦେବା। ନା ABCD ଆୟତଚିତ୍ରରେ AB ସମାନ 6 ସେଣ୍ଟିମିଟର, AD ସମାନ 4 ସେଣ୍ଟିମିଟର। ଦେଖ ପିଲାମାନେ, ଆମେ ରଫ୍ ଚିତ୍ର କରିଦେବା। ତ ଆମେ ଏଇଭଳି ଏକ ରଫ୍ ଚିତ୍ର ଅଙ୍କନ କରିବା, ABCD। ଦେଖ ପିଲାମାନେ, ଆୟତଚିତ୍ରର AB ବାହୁ ହେଉଛି 6 ସେଣ୍ଟିମିଟର, AD ବାହୁ ହେଉଛି 4 ସେଣ୍ଟିମିଟର। ଅର୍ଥାତ୍ ଆମ ଆୟତଚିତ୍ରର ଦୁଇଟା ବାହୁର ଦୈର୍ଘ୍ୟ ଦେଇଦେଇଛି। ଆଚ୍ଛା ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି କି ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ଅର୍ଥାତ୍ ଯଦି AD 4 centimetre ହେଲା, ତାହେଲେ BC 4 centimetre ହେବ। ଯଦି AB 6 centimetre ହେଲା, ତାହେଲେ CD ବା DC ବାହୁର ଦୈର୍ଘ୍ୟ ମଧ୍ୟ 6 ସେଣ୍ଟିମିଟର ହେବ। ଏବଂ ପ୍ରତ୍ୟେକ ତ କୋଣ 90 ଡିଗ୍ରୀ ବୋଲି ଆମେ ଜାଣିଛନ୍ତି। ତେଣୁ କ'ଣ କରିବା? ପ୍ରଥମେ 4 ସେମି ମାପର ଏକ ରେଖା ଟାଣିବା, ତାର ନାଁ ଦେବା BC। ବର୍ତ୍ତମାନ ବି ଉପରେ ଆମେ କାଟିବା 90 ଡିଗ୍ରୀ। ତ 60 ଡିଗ୍ରୀ, 120 ଡିଗ୍ରୀ, ଆକୁ ସମଦ୍ୱିଖଣ୍ଡ କଲେ ଆସିଯିବ 90 ଡିଗ୍ରୀ। ଠିକ୍ ସେଇଭଳି ଆକୁ ଆମେ ଏପଟେ ସିରେ ମଧ୍ୟ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ ଅଙ୍କନ କରିସାରିଲା ପରେ ବି ଉପରେ କମ୍ପାସ ରଖିକି ଆମେ 6 ସେଣ୍ଟିମିଟର ଏକ ଚାପ ଦେବା ଏବଂ ସି ଉପରେ କମ୍ପାସ ରଖିକି ପୁଣି ଏକ 6 ସେଣ୍ଟିମିଟର ଏକ ଚାପ ଦେବା। ଆଉ ଯେଉଁଠି ଛେଦ ହେଲେ ତାକୁ ଆମେ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା। ତ ଇଏ ହେଇଯିବ ଆମର ABCD ଆୟତ ଚିତ୍ର। ବୁଝିପାରିଲ? ଆଉ ନାଁ ଦେଇଦେବା ଏ, ଆଉ ନାଁ ଦେଇଦେବା C D। Therefore ABCD ଏକ ଆବଶ୍ୟକୀୟ ଆୟତଚିତ୍ର ଅଟେ। ABCD ଏକ ଆବଶ୍ୟକୀୟ ଆୟତଚିତ୍ର ଅଟେ। ବୁଝିହେଲା? ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ, ବର୍ତ୍ତମାନ ଆମେ 5 ନମ୍ବର ବିଟ୍ 2 ନମ୍ବର କରିବା। ପ୍ରଶ୍ନଟି ପଢ଼ିବା।
ABCD ଆୟତଚିତ୍ରରେ AC ସମାନ 6.5 ସେଣ୍ଟିମିଟର, AB ସମାନ 5.2 ସେଣ୍ଟିମିଟର। ବର୍ତ୍ତମାନ ଆମେ ଦତ୍ତ ଲେଖିବା। ABCD ଆୟତଚିତ୍ରରେ AC ସମାନ 6.5 ସେଣ୍ଟିମିଟର, AB ସମାନ 5.2 ସେଣ୍ଟିମିଟର। ଦେଖ ପିଲାମାନେ, ଆମେ ରଫ୍ ଚିତ୍ର କେମିତି କରିବା। ତ ଇଏ ଯଦି ଗୋଟେ ଆୟତ ଚିତ୍ର ହେଲା, ତାହେଲେ ଇଏ ହେଉଛି ABCD ତାର ନାମ, ଏଇଟା ହେଉଛି AC କର୍ଣ୍ଣ 6.5 ସେଣ୍ଟିମିଟର, ଆଉ ଗୋଟେ ବାହୁର ଦରକାର ଥିଲା 5.2 ସେଣ୍ଟିମିଟର। ଦେଖ ଆମେ କେମିତି ଅଙ୍କନ କରିବା। ପ୍ରଥମେ ଯେକୌଣସି ଗୋଟେ ମନ ଇଚ୍ଛା ମାପର ଗୋଟେ ଗାର ନେଇବା, ସେଇ ରେଖାର ପ୍ରଥମେ ଗୋଟେ ବିନ୍ଦୁ ଦେବା ବି। ବି ଉପରେ ଆମେ ଏଟାକୁ 90 ଡିଗ୍ରୀ ଅଙ୍କନ କରିବା। ଆଉ 90 ଡିଗ୍ରୀ ଅଙ୍କନ ପରେ ବି ଉପରେ କମ୍ପାସ ରଖିକି ଆମେ 5.2 ସେଣ୍ଟିମିଟର ମାପର ଏକ ଚାପ ଦେବା, ଯାହାର ନାଁ ଦେବା ଏ। ବର୍ତ୍ତମାନ ଏ ଉପରେ କମ୍ପାସ ରଖିକି ତଳ ବାହୁ ପ୍ରତି 6.5 ସେଣ୍ଟିମିଟର ମାପର ଏକ ରେଖା ଦେବା, ଏକ ଚାପ ଦେବା ଆଉ ତାକୁ ଯୋଡ଼ିଦେବା, ତାକୁ ନାଁ ଦେବା ସି। ବର୍ତ୍ତମାନ BCକୁ ଆମେ କମ୍ପାସ ଦ୍ୱାରା ମାପିବା ଆଉ ଏ ଉପରେ ରଖିକି ଏଭଳି ଗୋଟେ ଚାପ ଦେବା। ଠିକ୍ ସେଭଳି ABକୁ ମାପିବା ଏବଂ ସି ଉପରେ ରଖିକି ଏକ ଚାପ ଦେବା, ଯାହାଦ୍ୱାରା ଆମକୁ ମିଳିଯିବ ABCD ଆୟତ ଚିତ୍ର। ବୁଝିପାରିଲ ପିଲାମାନେ ମୁଁ କ'ଣ କଲି? ପ୍ରଥମେ ମନ ଇଚ୍ଛା ଏକ ରେଖା ନେଲି, ଏହାର ପ୍ରଥମ ବିନ୍ଦୁ ନେଲି ବି, ବି ଉପରେ କାଟିଲି 90 ଡିଗ୍ରୀ। ବର୍ତ୍ତମାନ ବି ଉପରେ କମ୍ପାସ ରଖିକି 5.2 ସେଣ୍ଟିମିଟର ଚାପ ଦେଲି, ଏହାର ନାଁ ଦେଲି ଏ। ତାପରେ ଏ ଉପରେ କମ୍ପାସ ରଖିକି ଏକ ଚାପ ଦେଲି 6.5 ସେଣ୍ଟିମିଟର ମାପର, ଆ ନାଁ ଦେଲି ସି। ପୁଣି BCକୁ ମାପ କରିକି ଏ ଉପରେ ଗୋଟେ ଚାପ ଦେଲି ଆଉ ABକୁ ମାପ କରିକି ସି ରଖିକି ଗୋଟେ ଚାପ ଦେଲି। ବର୍ତ୍ତମାନ ଦୁଇଟାକୁ ଯୋଡ଼ିଦେଲେ ଆମକୁ ମିଳିଗଲା ABCD ଆୟତ ଚିତ୍ର। ତ ଲେଖିବା ଦେରଫୋର୍ ABCD ଏକ ଆବଶ୍ୟକୀୟ ଆୟତଚିତ୍ର ଅଟେ। ବୁଝିପାରିଲ ପିଲାମାନେ? ତ ଆଶା କରୁଛି ତୁମେ ସମସ୍ତେ ଭିଡ଼ିଓଟିକୁ ଭଲସେ ଦେଖିଥିବ ଆଉ ନିହାତି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା ତ ତୁମେ ଏହାକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଏକ ନୂଆ ଭିଡ଼ିଓ ସହିତ। ତ ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।